ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଜଳେଶ୍ୱର ସହର ଭିତରେ ଥିବା ବିଚାର ବିଭାଗୀୟ କୋର୍ଟକୁ ସହର ବାହାରକୁ ସ୍ଥାନାନ୍ତରକୁ ବିରୋଧ କରି ଜଳେଶ୍ୱର ବାମଦଳ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଆଜି ଜଳେଶ୍ୱର 12 ଘଣ୍ଟିଆ ବନ୍ଦ। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ତରଫରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତ କିଛି ବର୍ଷ ଧରି ଜଳେଶ୍ୱର କୋର୍ଟ ସ୍ଥାନାନ୍ତରକୁ ନେଇ ବହୁ ବାଦବିବାଦ ଦେଖିବାକୁ ମିଳିଛି। ସହରର ନୂଆବଜାର ରେଳ ଫାଟକ ନିକଟରେ ଜଳେଶ୍ୱର କୋର୍ଟ କାର୍ଯ୍ୟ ଚାଲୁଥିବା ବେଳେ କୋର୍ଟକୁ ନେଇ ସେଠାରେ ବ୍ୟବସାୟୀ ତଥା ଓକିଲ ମହକିଲଙ୍କ ଗହଳି ବେଶ୍ ଜମୁଥିଲା। ମାତ୍ର ସହରର କଳେବର ଜନସଂଖ୍ୟା ଦୃଷ୍ଟିରୁ ବଢ଼ି ଚାଲିଥିବାରୁ ଏବଂ କୋର୍ଟଟି 57 ନମ୍ବର ରାଜ୍ୟ ରାଜପଥର ଅତି ନିକଟରେ ଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାଛଡ଼ା ନୂଆବଜାର ରେଳ ଫାଟକରେ ରେଳ ଓଭରବ୍ରିଜ୍ ତିଆରି ହେଉଥିବାରୁ କୋର୍ଟ କାର୍ଯ୍ୟାଳୟଟିର ବହୁ ଅଂଶ ଭାଙ୍ଗିବାକୁ ପଡ଼ିଥିଲା। ଫଳରେ ପ୍ରଶାସନିକ ନିଷ୍ପତ୍ତି କ୍ରମେ କୋର୍ଟକୁ ଜଳେଶ୍ୱର ସହରରୁ 6 କିମି ଦୂରରେ ଥିବା 60 ନମ୍ବର ଜାତୀୟ ରାଜପଥ ନିକଟକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ସହରର ବୁଦ୍ଧିଜୀବୀମାନେ କୋର୍ଟକୁ ଏଠାରୁ ସ୍ଥାନାନ୍ତରିତ କଲେ ସାଧାରଣ ଲୋକଙ୍କ ସହିତ ବ୍ୟବସାୟୀ, ମହକିଲ ଓ ଓକିଲମାନଙ୍କର ଅସୁବିଧା ହେବ ଏବଂ ସହରଠାରୁ 6 କିମି ଦୂରରେ ନିରୋଳା ଜାଗା ହୋଇଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ଜମିବ ଓ ସବୁ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ସହିତ ଜାତୀୟ ରାଜପଥ ନିକଟରେ ହୋଇଥିବାରୁ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ସହର ଭିତରେ ସମସ୍ତ ଅଫିସ ଥିବାରୁ ଲୋକ ଗୋଟିଏ ଜାଗାରେ ସବୁ କାର୍ଯ୍ୟ କରିପାରିବେ, ଗମନାଗମନର ସୁବିଧା ହେବ। ତେଣୁ କୋର୍ଟକୁ ସ୍ଥାନାନ୍ତରକୁ ବିରୋଧ କରି ଆଜି ସିପିଆଇ, ସିପିଏମ୍ ଆଦି ବାମଦଳ ସହିତ ଜଳେଶ୍ୱର ବୁଦ୍ଧିଜୀବୀମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ଜଳେଶ୍ୱରରେ ରେଳ ଷ୍ଟେସନ, ଦୋକାନ ବଜାର ବନ୍ଦ ସହିତ ଅନ୍ୟାନ୍ୟ ଦପ୍ତର ବନ୍ଦ ପାଇଁ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫଦାରୀ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିନ୍ତୁ ପୋଲିସ ସେଠି ବ୍ରିଟିଶ ରାଜ ଚଳେଇବା ଢଙ୍ଗରେ ଆସିକି ଆମର ନେତାଙ୍କୁ ଗିରଫ କରିବା ଯୋଉ ଅନ୍ୟାୟ ଭାବରେ ଯୋଉ ଗିରଫଦାରୀ କରୁଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ତେବେ ଜଳେଶ୍ୱର ବନ୍ଦ ସଫଳ ହେବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। Bureau report, STV Odia news.
ହାତ ବାରିଶ ଭଳିଆ କାମ କରୁଛି ଏବଂ ପୋଲିସ ଯେମିତି କାହାକୁ କଥା ଦେଇଛି ଯେ ଏ ବନ୍ଦଟାକୁ ବିଫଳ କରିବା ପାଇଁ, ଇଏ ଲୋକଙ୍କୁ ଆରେଷ୍ଟ କରିବା ପାଇଁ ନେତାମାନଙ୍କୁ, ଏହାଦ୍ୱାରା ବନ୍ଦ ବିଫଳ ହେବ ନାହିଁ, ବନ୍ଦ ଆହୁରି ଜୋରଦାର ହେଉଛି। ଏବଂ ଜଳେଶ ଆମେ ଯେଉଁ ଦାବି।